ଆପଣ ଭାବୁଥିବେ ହଳ ଲଙ୍ଗଳ ଧରିକିରି ମଜାଳିଆ ବେଶ କ'ଣ? ଆଜ୍ଞା, ଯେତେବେଳେ ମୁଁ ଯେଉଁ ଜିନିଷ ଧରେ ସେ ଜିନିଷ ସହିତ ପୁରା ଏପିସୋଡ଼ର କିଛି ନା କିଛି ସମ୍ପର୍କ ଲିଙ୍କ ନିହାତି ଥିବ। ଆପଣ ଭାବୁଥିବେ ମୁଁ କ'ଣ ଶୁକ୍ଲାର ଲଙ୍ଗଳଟା ଧରିଛି? ନାଇଁ ଆଜ୍ଞା, ଚାଷବାସ ଟାଇମ୍। ଏମିତି ଜଣେ ଚାଷୀଙ୍କ ପାଖକୁ ଆମେ ଆସିଛୁ, ସେ ଖାଲି ଏକାଧାରରେ ଚାଷୀ ନୁହଁ, ଚାଷ କରନ୍ତି ଆଉ ଗୀତ ଗାଆନ୍ତି। ଏତେ ସୁନ୍ଦର ଗୀତ ଗାଆନ୍ତି, କେତେବେଳେ ଗୀତ ଟପିଯାଏ ଚାଷକୁ, ପୁଣି କେତେବେଳେ ଚାଷ ଟପିଯାଏ ଗୀତକୁ। ତାରି ଭିତରେ ମଣିଷ ଜୀବନ ଗତିଶୀଳ ଆଗକୁ ବଢ଼ି ଚାଲିଛି। ଏଡ଼େ ସୁନ୍ଦର ଗୀତ ଗାଆନ୍ତି
କରିଦେ ଭିକାରୀ ମତେ ତୋର ଏ ବଡ଼ ଦାଣ୍ଡରେ, ଗାଇବି ତୋ ନାମ ନୀତି, ନାଚିବି ତୋ ପ୍ରେମରେ।
ଅନାମ ଭାଇ। ଯାହାଙ୍କର ନାଁ ନଥାଏ ତାଙ୍କୁ କହନ୍ତି ଅନାମ। ଅନାମଙ୍କର ଏତେ ସୁନାମ, ସେ କଥା ଆପଣ ଶୁଣିଲେ ଆପଣ କହିବେ ଧନ୍ୟ ଧନ୍ୟ ସେ ଅନାମ। ଆଜ୍ଞା, ଧଉଳି ପାଖରେ ଛୋଟିଆ ଗାଁଟିଏ, ଗାଁଟିର ନାଁ ହେଉଛି କୁମାରଡିହ। ଆପଣ କହିବେ ଏମିତିଆ ଗୋଟା କ'ଣ ନା? ଆଜ୍ଞା, ନାଁଟା ଯେମିତିଆ ନା, ମୁଁ କ'ଣ କରିବି? ଆଜ୍ଞା, ଅନାମ ଭାଇ ଜଣେ ଏମିତିଆ ସିଙ୍ଗର ଯିଏକି ମଉଳି ଯାଇଥିବା ପ୍ରତିଭାମାନଙ୍କୁ ସତେଜ କରି ରଖିବାର ତାକତ ତାଙ୍କ ପାଖରେ ଅଛି। ସ୍ୱର୍ଗତ ଅକ୍ଷୟ ମହାନ୍ତି, ଚିତ୍ତ ଜେନା, ସର୍ବାଗ୍ରେ ଭିକାରୀ ବଳ, ଭଜନ ସମ୍ରାଟ, ତାଙ୍କ କଣ୍ଠର ଗୀତ ଏକଦମ ଗାଇବେ, ଆପଣ ଆଖି ବୁଜିଦେଲେ ଭାବିବେ ସିଏ ଗାଉଛନ୍ତି କି ଆଉ। ଏମିତିଆ ପ୍ରତିଭା କେମିତି ଏ ଗାଁରେ ସେ ଜନ୍ମ ହେଲେ, ଆଉ କାହିଁକି ତାଙ୍କର ଗୀତ ପ୍ରତି ଏତେ ରୁଚି? ସେ ଗୀତ ଗାଇଲେ ତାଙ୍କ ସ୍ତ୍ରୀ ରାଗନ୍ତି କି ଖୁସି ହୁଅନ୍ତି, ଗାଁ ଲୋକ ତାଙ୍କୁ ଭଲ ପାଆନ୍ତି କି ଗୀତ ଶୁଣନ୍ତି କି ଶୁଣନ୍ତିନି, ତମାମ କଥା ହେବା, ଜାଣିବା, ତାଙ୍କ ପ୍ରତିଭାକୁ ସମ୍ମାନ ଦେବା ଏବଂ ଏ ଅଧ୍ୟାୟକୁ ଆଗକୁ ନେବା। ଆଉ କରିବାନି ଡେରି, ଆଗକୁ ଯିବା ନଙ୍ଗଳ ଧରି ହେଇ ଘିରି ଘିରି। ମଉସା, ଆପଣଙ୍କ ନାଁ?
ମଥୁରୀ ଦାସ।
ଏ ଗାଁର ଝିଅମାନେ ସମସ୍ତେ ଗୋଟେ ଗୋଟେ ଘିଅ ବା, କାରଣ ଏଠି ସମସ୍ତେ ଭାରି ଭଲ ଇମ୍ପ୍ରେସନ୍ ରଖିଥିବେ, କାରଣ ଏଇ ଜାଗାକୁ ଅଶୋକ ଆସିଥିଲେ।
ଆଜ୍ଞା। ଆଜ୍ଞା।
କଳିଙ୍ଗ ଅଶୋକ।
ଆଜ୍ଞା।
ତାଙ୍କ ଖଣ୍ଡା ଫଣ୍ଡା ଆପଣ ଦେଖିଦେବେ?
ଆଜ୍ଞା।
ଅଛି ଘରେ?
ଖଣ୍ଡା ଫଣ୍ଡା ଘରେ ନାହିଁ ଆଜ୍ଞା।
ଘରେ ନାହିଁ। ପିଲା କେମିତି ହସୁଛନ୍ତି ଏ ଦେଖ, କୁନି କୁନି ପିଲା ସବୁ ବଇଛନ୍ତି। ଆଚ୍ଛା, ତମ ନାଁଟା କ'ଣ?
କହ।
ସୌମ୍ୟରଞ୍ଜନ ଭାଇ। ସୌମ୍ୟରଞ୍ଜନ ଭାଇ। ଆଚ୍ଛା, ଏଇଠି ଦେଖନ୍ତୁ, ହେଇ ମାଉସୀ, ତମ ନାଁ କ'ଣ? କି ନାଜ ଦେଖୁନ, ଏମିତି 16 ବର୍ଷର ପିଲାଟିଏ। ଆଚ୍ଛା, ଆମେ ଗାଁକୁ କାହିଁକି ଆସିଛନ୍ତି ଜାଣିଛନ୍ତି ତ? ଇଏ ଗାଁରେ ଆମେ ଶୁଣିଲୁ ଜଣେ ଭିକାରୀ ବଳ ଅଛନ୍ତି, ସତ କଥା? କିଏ? ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ଭୋଇ।
ହୁଳୁହୁଳି ଟିକେ ପକେଇଲ, କଡ଼ା ପାନ ଖଣ୍ଡେ ଖାଇଦେଇ ବଇଛି। ହୁଳୁହୁଳି ପକାଅ। ବାସ୍, ଠିକ୍ ଅଛି, ରେଡ଼ି ରେଡ଼ି ରେଡ଼ି। ଦେଖ, ସେଇ ହୁଳୁହୁଳିଟା କେମିତି ମଉସା ପକଉଛନ୍ତି, ପକେଇଲ। ବାସ୍ ବାସ୍, ଦେଖ ସେଇଟାକୁ ସେ ଅନାମ ଭାଇଙ୍କ ଝିଅ ପକେଇବେ। ଏଠିକି ଆସ।
ହଁ, ଆସ ଆସ ଆସ। ହଁ।
ତମେ ଅନାମ ଭାଇଙ୍କ ଝିଅ?
ଆଜ୍ଞା ସାର୍।
ବାহ, କ'ଣ ପଢୁଛ?
+3 ପଢ଼ା ସାରିକି ସାର୍ ଅଛି।
+3 ଶେଷ?
ଆଜ୍ଞା।
ହଉ, ହୁଳୁହୁଳି ପକେଇଲ। ଏ ବନ୍ଦ କର, ଏତେ ଲମ୍ବା। ଆଙ୍କ ବାପା ଏତେ ବଢ଼ିଆ ଗୀତ ଗାଉଛନ୍ତି, ମାନେ ଝିଅ କେତେ ସୁନ୍ଦର ଗୀତ ଗାଇପାରୁଛନ୍ତି, ଆମେ ଦେଖିବା। ଗାଅ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଗାଳି ଦେଲେ ତୁମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚ ଉପର ତଳକୁ ଗଡ଼ି ଯାଆନ୍ତି।
ଆହା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ ସାମ୍ନାରେ ଅଛନ୍ତି ଅନାମ ଭାଇ, ହାତରେ ମୋର ସାନିଟାଇଜର, ଆଉ ପାଖରେ ଅଛନ୍ତି ଗୁଣ୍ଡ ଛୁଆମାନେ। ଉପରୁ ପଡ଼ୁଛି ବର୍ଷା, ପିଲାମାନେ ଭାରି ସରସା, ହଁ କି ନାହିଁ? ତମେ ସବୁ ସରସା ତ? ଭାଇ, ଆପଣଙ୍କୁ ଟିକେ ସାନିଟାଇଜର ଦେଉଛି।
କରିଦେ ଭିକାରୀ ମତେ।
ଆଜିର ଅଧ୍ୟାୟରେ ଅନାମ ବନାମ ମୁଁ। ଆପଣଙ୍କ ପୁରା ନାଁ କ'ଣ?
ଅନାମ ଭୋଇ।
ଅନାମ ଭୋଇ। କେତେ ବୟସ ହେଲାଣି?
51।
51 ବର୍ଷ। ଆପଣ ଗୋଟେ ପଞ୍ଚମ ଶ୍ରେଣୀ ପିଲା ଭଳିଆ କଥାବାର୍ତ୍ତା କରୁଛନ୍ତି ଏଇ ପିଲାଙ୍କୁ ଦେଖିକିରି ବୋଧେ। ଆଉ 51 ବର୍ଷ ହେଇଗଲା। ଏଇଠି ଜନ୍ମ?
ଆଜ୍ଞା।
ବାପାଙ୍କ ନାଁ କ'ଣ?
ଗୋଲକ ଭୋଇ।
ଆଉ ଭାଇ ନା?
ଭାଇ ତ ଆମେ ଚାରି ଭାଇ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଅନାମ, ବନା, ମନୋଜ, ସୁଦର୍ଶନ।
ଅନାମ, ବନାମ, ମନୋଜ, ସୁଦର୍ଶନ।
ଏମିତି କେମିତି ହେଲା? ଅନାମ ବନାମ ଚନାମ ଟନାମ ଏମିତି ହେବା କଥା ନା ଭାଇ ଭାଇ ଭିତରେ। ଆପଣ ସର୍ବାବଡ଼, ଆପଣଙ୍କ ତଳେ
ମୋ ପରେ ଭଉଣୀ ଅଛି,
ଭଉଣୀ ଅଛି। କେତେ ଭଉଣୀ?
ଦୁଇ ଭଉଣୀ।
ଆପଣ କୃଷି କାର୍ଯ୍ୟ ସହିତ ଗୀତ ବି ଗାଆନ୍ତି, କେଉଁଟା ଆପଣଙ୍କର ପ୍ରିୟ?
ଆଜ୍ଞା। ପ୍ରିୟ ତ ମୋର ଗୀତ ବୋଲିବାଟା ପ୍ରିୟ।
ଗୋଟେ ଗୀତ ଗାଆନ୍ତୁ।
ଶ୍ୟାମ ହେ ଶ୍ୟାମ ହେ, ନବୀନ ନିରୋଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ଶ୍ୟାମ ହେ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ନବୀନ ନିରୋଦ ଘନ ଶ୍ୟାମ ହେ।
ବାह ବାह ବାह, ଆପଣଙ୍କର କଣ୍ଠ ଖଣ୍ଡେ ଅଛି। ଆଉ ଆପଣ ଭିକାରୀ ବଳଙ୍କ ଗୀତ ଏକଦମ ତାଙ୍କ କଣ୍ଠକୁ ଆପଣ ଛିଣ୍ଡେଇକିରି ଆଣିଛନ୍ତି। କେମିତି ଛିଣ୍ଡେଇଲେ? ଚଢ଼ିକି ଛିଣ୍ଡେଇଲେ ନା ଅନୁକରଣ କଲେ ନା ଈଶ୍ୱର ଦତ୍ତ? ଆପଣ କ'ଣ ଭାବନ୍ତି?
ଈଶ୍ୱରଙ୍କର ତ ଆଜ୍ଞା ନହେଲେ ପଙ୍ଗୁ ପର୍ବତ ଲଙ୍ଘି ପାରିବନି। ଈଶ୍ୱରଙ୍କର
କେଉଁ ଗୀତଟି ଭିକାରୀ ବଳଙ୍କର ଆପଣ ଗାଇଲେ ଆଖି ବୋଜିଦେଲେ ଲାଗିବ ଯେ ପ୍ରକୃତରେ ଭିକାରୀ ବଳ ଗାଉଛନ୍ତି?
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ।
ଆହା ହା, ଆପଣ କେବେଠୁ ଏଇ ଯେଉଁ ଗୀତ ଗାଇବାର ପ୍ରତିଭା ବା ଆପଣଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ଏ କଥାଟିକୁ କେବେ ଆପଣ ଜାଣିଲେ? ଆପଣଙ୍କ ଗୋଚରକୁ କେବେ ଆସିଲା?
ମୁଁ ତ ଚତୁର୍ଥ ପଞ୍ଚମ ଶ୍ରେଣୀଠୁ ମୁଁ ଗୀତ ବୋଲୁଛି ଏମିତି।
ଭିକାରୀ ବଳଙ୍କର ଗୋଟେ ସେଇ ଗୀତ କୋଠ ଭୋଗଖିଆ,
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
କେତେ ବର୍ଷ ଧରି ସାଧନା କରିଛନ୍ତି?
ସାଧନାର କିଛି ସାଧନା ସେମିତି କିଛି ସାଧନା ସେଇ ଖାଲି ନୋଟେସନ୍ ସାରେଗାମା ପାଧାନିସା।
ଅନ୍ତ ନାହିଁ, କରିନାହାନ୍ତି ନାଇଁ? ପ୍ରାକ୍ଟିସ୍ କେତେ କରିଛନ୍ତି? ଗୀତ ଗାଇଲା ବେଳେ, ଭଗବାନଙ୍କର ଜଗନ୍ନାଥଙ୍କ ଗୀତ ଗାଇଲା ବେଳେ ଆପଣଙ୍କ ଭିତରେ ଠାକୁରଙ୍କର ଫିଲିଙ୍ଗସ୍ ଆସେ?
ଫିଲିଙ୍ଗ ନହେଲେ, ଭାବ ନହେଲେ ସେ ଗୀତ ଗାଇ ହେବନି କେବେ।
ସତ କଥା, ଭାବ ନହେଲେ ଭାବର ଠାକୁରଙ୍କ ଗୀତ କ'ଣ ଗାଇ ହେବ? ଆଧୁନିକ ଗୀତ ଗାଆନ୍ତି ନା ନାହିଁ?
ଆଜ୍ଞା।
ଆଧୁନିକ ପଦେ ଗାଆନ୍ତୁ।
କଳସ ଉପରେ ଆମ୍ବ ଡାଳିଆ, ଗୋରି କନିଆକୁ ବର କାଳିଆ, ସାହି ଝିଅମାନେ ଆଖି ଠରା ଠରି, କରାଣ୍ଡି ପକାଇ ନେଲା ବାଳିଆ, କରାଣ୍ଡି ପକାଇ ନେଲା ବାଳିଆ।
ଆହା,
ଆଜ୍ଞା।
ଅକ୍ଷୟ ମହାନ୍ତିଙ୍କର।
ନା ନା, ସେଇ ସାର୍ଙ୍କର।
ଆଉ ଏଇଟା ଭିକାରୀ ବଳଙ୍କ ଗୀତ, ଏମିତି ଗୋଟେ ଗୀତ ଗାଇଛନ୍ତି ଭିକାରୀ ବଳ?
ଆଜ୍ଞା ଆଜ୍ଞା ଆଜ୍ଞା
ଆରେ ବାহ, ଆପଣ ଅକ୍ଷୟ ମହାନ୍ତିଙ୍କ ଗୀତ ବି ଗାଆନ୍ତି।
ଆଜ୍ଞା।
ଅକ୍ଷୟ ମହାନ୍ତି ହେଉଛନ୍ତି ବହୁତ ରୋମାଣ୍ଟିକ୍ ଗୀତ ଲେଖିଛନ୍ତି। ଆପଣ ନିଜେ କେତେ ରୋମାଣ୍ଟିକ୍? ଲଭ୍ ମ୍ୟାରେଜ୍,
ମ୍ୟାରେଜ୍।
ଖାଲି ସାଦା ମ୍ୟାରେଜ୍ ନାଇଁ ଲଭ୍ ଟିକେ ରହୁଛି? ଆଚ୍ଛା, କେଉଁଠି ପ୍ରେମ ହେଲା? ପାଖ ଗାଁ ନା ଏଇ ଗାଁ? ତମେ କ'ଣ ବୁଝିଛ ଯେ? କିଛି ବୁଝିଛ? ଆପଣ ଶ୍ୱଶୁର ଘର କେଉଁଠି?
ଶ୍ୱଶୁର ପିପିଲି।
ପିପିଲି।
ଆଜ୍ଞା।
ଆଚ୍ଛା, ପିଲା ଛୁଆ?
ମୋର ଗୋଟେ ଝିଅ ଥିଲା, ମରିଗଲା। ତାପରେ ମୋ ଭଉଣୀର ଦୁଇଟା ପିଲା ଥିଲେ, ଛୋଟ ପିଲା, ଛୋଟ ଛୋଟ ପିଲା। ଭଉଣୀ ମରିଗଲା ପରେ ସେ ଦୁଇଟା ପିଲାଙ୍କୁ ଆଣିକି ମୁଁ ଲାଳନ ପାଳନ କରିଥିଲି।
ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏଇ ଗୀତକୁ କେବେ ପେସା କରିବାକୁ ଚେଷ୍ଟା କରିଛନ୍ତି?
ଇଚ୍ଛା ଥିଲା, ହେଲେ ପରିବାରଟା ମୋତେ ସବୁବେଳେ ଟାଣିଲା ପଛକୁ।
ବଡ଼ ଭାଇ ଯେହେତୁ
ବଡ଼ ଭାଇ ଯେହେତୁ ବାପାଙ୍କର ଦେହ ଖରାପ ହେଲା, ସେଥିପାଇଁ ମୁଁ ପରିବାରଟା ପ୍ରତିପୋଷଣ ପାଇଁ ଲାଗିଗଲି। ଭାଇମାନେ ଭଉଣୀମାନେ ଛୋଟ ଛୋଟ ହେଇଥିଲେ, ଆଉ ସେଇ ଦିନଠୁ ମୋର ଚାଷ କାମ ମୁଁ ଇଏ କଲି। ଆଉ ସେତେବେଳେ ଯେଉଁ ଆପଣ କହୁଛନ୍ତି ପ୍ରତିପୋଷଣ କଥା, ଯେ ସେତେବେଳେ ଏମିତି କିଛି ନଥିଲା ଯେ ପେସା କଲା ଭଳିଆ ସେମିତି କିଛି ଇଏ ନଥିଲା, ମାନେ ପେସା କଲେ ମୁଁ ଚଳିପାରିବି ବୋଲି ସେମିତି କିଛି ନଥିଲା ସେତେବେଳେ।
ପେସା କଲା ଭଳିଆ।
ଏବେ କିନ୍ତୁ ହେଇଗଲାଣି ଆଜ୍ଞା।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର।
ଆଜ୍ଞା।
ଆପଣଙ୍କର ଚାଷ କାମ, ଆପଣଙ୍କଠାରୁ ଏ ଦୁନିଆରେ ଆଉ କିଏ ସୁଖୀ ଅଛି? କ'ଣ କ'ଣ ଚାଷ କରନ୍ତି?
ଏ ଧାନ, ଭେଣ୍ଡି, ବାଇଗଣ, କଲରା, କାକୁଡ଼ି।
ଗୋଟେ ଯୌଥ ପରିବାରକୁ ନେଇକି ଆଗକୁ ଯିବା ବହୁତ କଷ୍ଟ ହୁଏ। ଭାଇ ଭାଇମାନଙ୍କ ଭିତରେ ତାଳମେଳ ରହେନି, କଥାବାର୍ତ୍ତା। ଆଜିକାଲି ବାପା ମା ଛୁଆଙ୍କ ଭିତରେ ବି ସଂଯମତା ରହୁନି, ତାଙ୍କ ଭିତରେ ବିଗିଡ଼ି ଯାଉଛି ରିଲେସନ୍। ଚାରି ଭାଇ, ତାଙ୍କର ପିଲାମାନେ, ତାଙ୍କ ସ୍ତ୍ରୀମାନେ, ଆପଣଙ୍କ ସ୍ତ୍ରୀ, ଏମାନଙ୍କ ଭିତରେ ଏକାଠି ଯାଉଛନ୍ତି, ଗୋଟେ ଜର୍ଣ୍ଣି କରୁଛନ୍ତି, ଗୋଟେ ଉଦାହରଣ ସମାଜ ପାଇଁ ହେଇଛନ୍ତି।
ଆଜ୍ଞା।
କିଛି ସମସ୍ୟା ହୁଏନି ଘରେ? ଫାଟ ସୃଷ୍ଟି ହୁଏ, ଝଗଡ଼ା ହୁଏ, ପାଟିତୁଣ୍ଡ?
ସମସ୍ୟା ତ ଆଜ୍ଞା ଅଛି, କିନ୍ତୁ ସମାଧାନର ବାଟ ଖୋଜିଲେ ସମସ୍ୟା ଆପେ ଆପେ ପଳେଇବ। ସେ ପରିବାରଟା ଆମର ସେୟା, ମୋତେ ସମସ୍ତେ ସମ୍ମାନ କରନ୍ତି, ସମ୍ମାନ ଦିଅନ୍ତି, କଥା ମାନନ୍ତି। କଥା ପରସ୍ପର ଯଦି ଭାବ ଦିଆ ନିଆ, କଥାବାର୍ତ୍ତା ସଂଯମ ଠିକ୍ ରଖିଲା କି ସମସ୍ୟାକୁ ଆମେ ସମାଧାନ କରିବାର ବାଟ ଆମେ ସମସ୍ତେ ମିଶିକିରି କରିବା, ତାହେଲେ ସମସ୍ୟା କିଛି।
ସମସ୍ୟା ଅଛି, କିନ୍ତୁ ସବୁ ସମସ୍ୟାକୁ ସମାଧାନ କରିବାର ବାଟ ଅଛି। ଏକଥା ମୁଁ କହୁନି, ଅନାମ ଭାଇ କହିଲେ। ଆଜ୍ଞା, ତାଙ୍କ ପାଇଁ ଗୋଟେ ହୁଳୁହୁଳି ଦିଅନ୍ତୁ ସମସ୍ତେ, ଗୋଟେ ହରିବୋଲ ଦିଅ, ଗୋଟେ ଭଜନ ଗାଅ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି।
ଆହା ହା,
ମୋ କାଳିଆରେ ଦୁଃଖ ମୋର ଭୁଲିଯିବି, ମୋ କାଳିଆରେ ଦୁଃଖ ମୋର ଭୁଲିଯିବି।
ବୋଲ ଆନନ୍ଦ କବାର। ଅନାମ ଭାଇ ଭାରି ଭାଗ୍ୟବାନ, ଏପର୍ଯ୍ୟନ୍ତ ତାଙ୍କ ବାପା ଆଉ ମା ଅଛନ୍ତି, ସୁସ୍ଥ ଅଛନ୍ତି।
ଆଜ୍ଞା।
ବାପା କେତେ ଭଲ ପାଆନ୍ତି?
ବହୁତ।
ଗୀତ ଗାଇବାକୁ ବାପା ପସନ୍ଦ କରନ୍ତି?
ହଁ।
ଆପଣ ଅକ୍ଷୟ ମହାନ୍ତିଙ୍କ ଗୀତ ବି ଗାଆନ୍ତି?
ଆଜ୍ଞା।
ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଗାଆନ୍ତୁ।
ଏମିତି ଏକ ବଗିଚାରେ ମୁଁ ବାନ୍ଧିଛି ମୋର ଘର, ଫୁଲ ବି ନୁହେଁ କଣ୍ଟା ବି ନୁହେଁ ମାଳି ବି ନୁହେଁ ମୋର, ଏମିତି ଏକ ବଗିଚାରେ ମୁଁ ବାନ୍ଧିଛି ମୋର ଘର।
ବାह ବାह ବାह। ପାଠ କ'ଣ ପଢ଼ିଛନ୍ତି?
ପାଠ ଦଶମ ଯାଏ ପଢ଼ିଛି।
ପାସ୍?
ନାଇଁ, ପ୍ରି ଟେଷ୍ଟ ପରୀକ୍ଷା ଦେଇନି।
ରହିଗଲେ।
ସେତେବେଳେ ଟେଷ୍ଟ ପ୍ରି ଟେଷ୍ଟ ଥିଲା, ପ୍ରି ଟେଷ୍ଟ ପରୀକ୍ଷା ଦେଇକି ରହିଯାଇଛି।
ହୁଁ ହୁଁ। ରାଜନୀତିର ପ୍ରଭାବ କେବେ ଆପଣଙ୍କ ଉପରେ ପଡ଼ିନି? ମାନେ ମୋ କହିବା କଥା, ଇଲେକ୍ସନ ସମୟରେ ଆପଣ ଗୀତ ଗାଇଛନ୍ତି ନା ନାହିଁ?
ହଁ, ସେମିତି ଗାଇଥିଲି।
ଅଫର୍ ଆସିଥିଲା?
ଅଫର୍ ଆସିଥିଲା ଥରେ ଗାଇଥିଲି, ସିଏ ହେଇଗଲାଣି 10-15 ବର୍ଷ।
ମଲା, ଏ ବର୍ଷ ଯେଉଁ ଇଲେକ୍ସନ ହେଲା କିଛି ମିଳିଲାନି? ଟିକେ ଖୋଜିଲେ ଯୋଗାଯୋଗ କଲେ ହେବ ନା ଆଉ। ଠିକ୍ ଅଛି, ଚିତ୍ତ ଜେନାଙ୍କର ଗୋଟେ ଗୀତ ଗାଆନ୍ତୁ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରଷିବ ରାତି ଏ ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ତୁମ ଗାଁର ୱାର୍ଡ଼ ମେମ୍ବର କିଏ? କ'ଣ ଭାଇ, ତୁମେ ୱାର୍ଡ଼ ମେମ୍ବର?
ଆଜ୍ଞା।
ହେ ଭଗବାନ, ଅନାମ ଭୋଇ ମାନେ ଇଏ କେଉଁ ଚିହ୍ନରେ ଛିଡ଼ା ହେଇଥିଲେ? ଶଙ୍କର ଓ ଶଗଡ଼ ଚିହ୍ନ। ଶଗଡ଼ ଗଡ଼ିଲା। ତମେ ସବୁ ଭୋଟ ଦେଇଛ? ହେ, ତମର ହେଇନି 18 ବର୍ଷ, କହୁଛ ହଁ। ଆପଣମାନେ ସବୁ ଭୋଟ ଦେଇଥିବେ, ନ ଦେଇଥିଲେ ବି ଯେତେବେଳେ ସେ ଜିତିଛନ୍ତି ହଁ ମାରିଦେବାର ଅଛି। ଆଉ ଦେଇଛ? କେତେ ଭୋଟ ପାଇଥିଲ?
ମୁଁ 123 ଖଣ୍ଡେ ଭୋଟ ପାଇଥିଲି।
କେଉଁ ମୋଦି ନା ନବୀନ?
ଆମର ତ ନବୀନ।
ଆଚ୍ଛା ଆଚ୍ଛା, ସେଇଥିପାଇଁ ତ ଗୋଟା ଧଳା ଗାମୁଛା ଟିକେ ବାନ୍ଧି ଦେଇଛ ମୁଣ୍ଡରେ। ଆଉ ମୁଁ କହିଲି ନାଲି ଗାମୁଛା ବାନ୍ଧିବା କଥା, ଧଳା କାହିଁକି ଆସିଲା? ହଉ, ଆଉ ଗୋଟେ ଗୀତ ଗାଆନ୍ତୁ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ବାଟ ମୋର ସାଇବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ଦର୍ଶକ ବନ୍ଧୁ, ଅନାମ ଭାଇ ହେଉଛନ୍ତି ବଣମଲ୍ଲୀ, କିନ୍ତୁ ବଣଟା ଭୁବନେଶ୍ୱର ପାଖରୁ ଅଳ୍ପ ବାଟ, ଟେକା ପକେଇଲେ ପଡ଼ିବ।
କିନ୍ତୁ ତାରି ଭିତରେ ସେ ଏମିତି ପ୍ରତିଭାକୁ ରଖିକିରି ବିକଶିତ ହେଇପାରିନି, ଏହା ଏକ ବିଡ଼ମ୍ବନାର କଥା। ସତରେ ଭାରି କଷ୍ଟ ଲାଗୁଛି। କୁଆଡ଼ୁ କୁଆଡ଼ୁ ଲୋକ ଆସିକିରି ଷ୍ଟୁଡ଼ିଓରେ ଗୀତ ଗାଇ ଦେଇ ଯାଉଛନ୍ତି। ଆପଣ ଦୌଡ଼ିକିରି ଗଲେ ଏକା ନିଶ୍ୱାସରେ ଯାଇକିରି ପହଞ୍ଚିଯିବେ ଷ୍ଟୁଡ଼ିଓରେ ଭୁବନେଶ୍ୱରରେ। ଆପଣ ଗାଁ ଚାରିପାଖରେ 4-5ଟା ଖଣ୍ଡେ ଷ୍ଟୁଡ଼ିଓ ଘେରିଗଲାଣି, କିନ୍ତୁ ଆପଣ ଚେଷ୍ଟା କରିନାହାନ୍ତି। ପାରିବାରିକ ପ୍ରେସର ଭିତରେ ରହି ଭାଉଜ ବୋଧେ ଟିକେ ରାଗି,
ନା ଆଜ୍ଞା,
ଲଭ୍ ମ୍ୟାରେଜ୍ କରିଛନ୍ତି, ରାଗିବେ କାହିଁକି? କିନ୍ତୁ ଆପଣଙ୍କୁ ଘରର ସପୋର୍ଟ ମିଳିଲାନି। ଏବେ ଯଦି ଆପଣଙ୍କୁ ସୁଯୋଗ ମିଳିବ ଗୀତ ଗାଇବେ?
ହଁ, ସେ ସୁଯୋଗ ଆସିଲେ।
ଆପଣଙ୍କର କିଛି ଗୀତ କିଛି ଟ୍ରାକିଂ ହେଇନି? ଅଡ଼ିଓ ହେଇଛି?
ହଁ, ହେଇଛି। ଏବେ ଆମର ଯିଏକି ଆମର ମ୍ୟାଡ଼ାମ ଅଛନ୍ତି, ଆମର ଜୟଶ୍ରୀ ଧଳ, ଯାହା ହଉ ସିଏ ଆମର ଅଛନ୍ତି, ଆମର ସ୍ୱେଚ୍ଛାସେବୀ ସଂଗଠନର ଜଣେ ପିଲା ସାକ୍ଷୀ ଗୋପାଳର।
କ'ଣ ସେ ଗୀତଟା ଗାଇଲ?
କରିଦେ ଭିକାରୀ ମୋତେ ତୋର ଏ ବଡ଼ ଦାଣ୍ଡରେ, ଗାଇବି ତୋ ନାମ ନୀତି, ନାଚିବି ତୋ ପ୍ରେମରେ, ମୁଁ ଖାଇବି ଅଭଡ଼ା ଡାଲି, ମୁଁ ଖାଇବି ଅଭଡ଼ା ଡାଲି, ମୁଁ ସବୁ ଦୁଃଖ ଯିବି ଭୁଲି।
ମୋର ଏଇ ତୁଣ୍ଡରେ
ତୋ ବିନା ମୋ କେହି ନାହିଁ ରେ, ତୋ ବିନା ମୋ କେହି ନାହିଁ ରେ, ତୋ ବିନା ମୋ କେହି ନାହିଁ ରେ।
ନାତି ନାତୁଣୀ ହାବୁଡ଼େ ପଇଲେଣି?
ହଁ, ଦୁଇଟା ନାତୁଣୀ,
ହାଏ, ସେ ଦୁଇ ନାତୁଣୀଙ୍କ ନାଁ କ'ଣ?
ଜଣଙ୍କ ନାଁ ବବିନା ଆଉ ଜଣଙ୍କ ନାଁ ଇସ୍ପିତା।
ବବିନା, ଇପ୍ସିତା। ତାଙ୍କ ପାଇଁ ଗୋଟେ ଗୀତ ଗାଅ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ପ୍ରଭୁ ପାଦ ତଳେ ପ୍ରଣତି ଢାଳି।
ଆଉ ସେ ଦୁଇ ଜଣ ଶୁଣି ଖୁସି ହେଇଯିବେ, ଯାହା ହଉ ଅଜା ଗୋଟେ ବଢ଼ିଆ ଗୀତ ଗାଇଲା। ପାନ ଟିକେ ଭାଇ ଖାଆନ୍ତି କି?
ଆଜ୍ଞା।
କଡ଼ା ପାନ?
ନା,
ସାଧା? ଭାଉଜଙ୍କ ସହିତ ଝଗଡ଼ା ହେଲେ କିଏ ପାରେ? ସିଏ ରାଗିକି ଆଇଲା ବେଳକୁ ଆପଣ ଗୋଟେ ଗୀତ ଗାଇଦେଲେ କାମ ସଫା, ଆଉ କ'ଣ
ନା, ସେମିତି କିଛି ଆମ ଇଏରେ ହେଇନି।
ହେଇନି? ଆପଣ ଯେଉଁ ଶାନ୍ତ ଲୋକ, କିଏ ଆପଣଙ୍କ ଉପରେ ରାଗିବ? ଭାଉଜଙ୍କ ପାଇଁ ଗୋଟେ ଗୀତ ଗାଇଲେ, ରୋମାଣ୍ଟିକ୍ ଗୀତ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଭାଉଜ ଆପଣଙ୍କୁ କେବେ କହିଛନ୍ତି ମୁଁ ଏକା ତୁମର? କି ଲାଜ! ଓହୋ ହୋ ହୋ, ଯାହା ହଉ ଏତେ ବଢ଼ିଆ ଗୀତଟା ଗାଇଲେ, ଭାଉଜ ଗୀତଟି ଶୁଣିକିରି ଭାରି ଖୁସି ହେଇଯିବେ। ଗୀତ ଗାଇବା, ଚାଷ କାମ କରିବା ଛଡ଼ା ଗୋଟେ ଚାଷୀର ଅନେକ କାମ ଥାଏ, ଯେମିତି ଘର ଛପର କରିବା। ଆଜିକାଲି ତ ଆପଣଙ୍କର କୋଠା ଘର ହେଇସାରିବନି, ଆଉ ଛପର କରିବାକୁ ପଡ଼ୁନି।
ଆଜ୍ଞା,
କିନ୍ତୁ ଏବେ ଗୋଟେ ଛପର କରିବାକୁ ପଡ଼ିବ, ଆପଣ କରିପାରିବେ?
ହଁ, କରିଦିଏ।
ହଳ ଆସ୍ତେ ଆସ୍ତେ ଚାଲିଗଲାଣି, ଏବେ ଟ୍ରାକ୍ଟର ଆସିଗଲାଣି। ଆପଣଙ୍କର ହଳ ମନେ ଅଛି ନା?
ନାଇଁ, ମୋର ହଳ, ମୁଁ ହଳ ତ ବୁଲେ।
ଆପଣ ହଳ ବୁଲେଇଲା ବେଳେ ଗୀତ ଗାଆନ୍ତି?
ଆଜ୍ଞା।
ଗାଇଲେ ଗୋଟେ ଗୀତ। କ'ଣ ହଳ ବୁଲଉଛନ୍ତି, ଗୋଟେ ଗୀତ ଗାଆନ୍ତୁ।
ସାରା ରାତି ବରଷାରେ ଭିଜି ଭିଜି ମୁଁ ଗୋ ଖୋଜୁଥିଲି ଯାହା ଏତେ ଦିନ, ହୋ ଖୋଜୁଥିଲି ଯାହା ଏତେ ଦିନ, ପାଇଛି ମୁଁ ତାରେ ଆଜି ଫୁଲରୁ ନରମ, ସେ ଯେ ଏକ ଛନ ଛନ ମନ, ହୋ ସେ ଯେ ଏକ ଛନ ଛନ ମନ, ସାରା ରାତି ବରଷାରେ।
ଏତେ ପୁରୁଣା ଗୀତ ଏତେ ସୁନ୍ଦର ଭାବରେ ମନେ ରଖିଛନ୍ତି। ପ୍ରଣବ ପଟ୍ଟନାୟକର ଗାଇଲେ।
ଆଜ୍ଞା।
ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ିଛି ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍।
ପରିହରି।
ଠେକାଟା ଖୋଲିଲେ ଟିକେ। ଓହୋ, ଆପଣ ଟିକେ ବିଜୁଆ ଭଳିଆ ଦେଖାଯାଉଛନ୍ତି ଆଉ। ମୁଁ ଭାବିଲି ଆପଣ ମାନେ ପ୍ରକୃତରେ କାହିଁକି ଠେକା ବାନ୍ଧିଛନ୍ତି। ଠେକା ବାନ୍ଧିବାର ଗୋଟେ ରହସ୍ୟ ରହୁଛି। ହଉ, ଏବେ ବାନ୍ଧି ଦିଅନ୍ତୁ। ମୁଁ ହେଇ ଆଇଲିଣି ମାସ। ସର୍ଟ କୋଶ୍ଚିନ୍ କିଛି ରହିଯାଇଛି। କ'ଣ ହେବାକୁ ଇଚ୍ଛା ଥିଲା ଯଦି ଗୀତ ଗାଇନଥାନ୍ତେ, ଚାଷୀ ହେଇନଥାନ୍ତେ? ଆପଣ ଗୋଟେ ସ୍ୱପ୍ନ ଦେଖିଛନ୍ତି କ'ଣ ଗୋଟେ MLA ହେଇଥାନ୍ତେ?
ନା, ସେମିତି କିଛି ସ୍ୱପ୍ନ ନାହିଁ ମନରେ।
ନାଇଁ। ଭାଉଜଙ୍କୁ କେବେ ଏକା କୁଆଡ଼େ ବୁଲେଇ ନେଇଛନ୍ତି?
ନା, ସେମିତି କିଛି ନାହିଁ।
ଏବେ ଯଦି ଭାଉଜ କହିବେ ଯିବା ପାଇଁ,
ସେମିତି ହେଲେ ଆମେ ପଳେଇବୁ ଆଉ।
ଯଦି ରୋଷେଇ କରିବାକୁ ଦିଆଯିବ କ'ଣ ରୋଷେଇ କରିପାରିବେ?
ମୁଁ ଶୁଖୁଆ ଡାଲମା କରିଦେବି।
ହଁ, ନୂଆ ଆଇଟମ୍ କାହା ସାଙ୍ଗରେ ଖିଆ ହେବ?
ଆପଣ ଖାଆନ୍ତୁ ଡାଲମା, ରୁଟିରେ ଖାଆନ୍ତୁ କିମ୍ବା ଭାତରେ ଖାଆନ୍ତୁ।
ତ ଦର୍ଶକ ବନ୍ଧୁ, ଏତେ ସମୟ ଧରି ଗୀତ ଶୁଣୁଥିଲେ, କଥା ଶୁଣୁଥିଲେ, ଏଇ ଅନାମ ଭାଇଙ୍କର କଥା। ବଣମଲ୍ଲୀ ଯିଏକି ବଣରେ ରହିକିରି ତାଙ୍କର ବାସ ବିକଶିତ କରୁଥିଲେ। ନନ୍ଦିଘୋଷ ଡାଏରୀ ଏଭଳି ଏକ ଡାଏରୀ ଯେଉଁଠି ପ୍ରତିଭା ଥାଏ ସେ ସେଇଠି ଯାଇକିରି ପୃଷ୍ଠା ଓଲଟାଏ। ଆଜିର ପୃଷ୍ଠାରେ ଆପଣଙ୍କର କଥା, ଆପଣଙ୍କର ଗୀତ, ଏ ପିଲାମାନେ, ମାଆମାନେ, ମାଉସୀମାନେ ସମସ୍ତଙ୍କ ସହିତ ଏ କୁମ୍ଭାରଡିହ ଗାଁର ଏ ମୁହୂର୍ତ୍ତ ସବୁବେଳେ ଲିପିବଦ୍ଧ ହୋଇ ରହିବ ନନ୍ଦିଘୋଷ ଡାଏରୀର ଏହି ଅଧ୍ୟାୟରେ। ଆଜିର ଏ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କର ଏକ ସ୍ୱାକ୍ଷର ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ, ରୁଦ୍ଧିମନ୍ତ କରିବ, ସେଠି ଦସ୍ତଖତ କରିଦିଅନ୍ତୁ।
ଫେଡ଼ିଛି ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦ ଜୀବନ।
ଭାଇଙ୍କର ନାଁ ହେଉଛି ଅନାମ ଭୋଇ। ଆମ ପାଖରେ ଆଉ ସମୟ ନାହିଁ, ଦିନ ଗଡ଼ି ଯାଉଛି, ଝାପ୍ସା ଦେଖାଯାଉଛି, ତା ଭିତରେ ବି ଭାଇ ଭାଉଜ ଏକାଠି ରହିଛନ୍ତି। ଭାଇ ଗୋଟେ ଗୀତ ଗାଇବେ ଭାଉଜଙ୍କ ପାଇଁ। ଆଉ କିଛି ଦର୍ଶକଙ୍କର ସନ୍ଦେହ ରହିଲା? ଗାଅ।
ଉଡରୁ ଭାଇ ଉଡରୁ ଭାଇ, ଗାଈ ଛାଡ଼ି ଦେଇ ଆସିଲି ଧାଇଁ, ହାଣ୍ଡିରେ ଦେଖିଲି ପଖାଳ ନାହିଁ, ଖଞ୍ଜାରେ ଦେଖିଲି ଘରଣୀ ନାହିଁ, ଭଲା ଘରଣୀ ଗଲୁ ତୁ କାହିଁ, ଭଲା ଘରଣୀ ଗଲୁ ତୁ କାହିଁ ଲୋ, ତୋତେ ଝୁରୁଝୁରିକା ଜିଇଁବି ନାହିଁ, ତୋତେ ଝୁରୁଝୁରିକା ଜିଇଁବି ନାହିଁ।